ନମସ୍କାର, RTE ଏକାଡେମୀରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, 2629ଟି SST post ଆସିଥିଲା। ସେଥିପାଇଁ ବହୁତ ପିଲା ଆପ୍ଲାଏ ମଧ୍ୟ କରିଥିଲେ। ତ ତା'ର ଏକ୍ଜାମ୍ ଡେଟ୍ ରିଲିଜ୍ ହେଇଯାଇଛି। ତେବେ ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ଡିଟେଲ୍ଡ ନୋଟିଫିକେସନ୍କୁ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି। ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି, ତ ଏଇଟା ଆସିଛି ଆମର କେଉଁଠୁ ନା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି। ଠିକ୍ ଅଛି। ତ notification number, okay, notice number ହେଉଛି ଆମର 892। ଏବଂ କେବେ ଆସିଛି ଏଇ ନୋଟିଫିକେସନ୍ଟି? ଗତକାଲି ଆସିଛି, ଯେଉଁଟାକି 19 ଏପ୍ରିଲ 2025ରେ ଆସିଛି। ଠିକ୍ ଅଛି। ଚାଲନ୍ତୁ, କ'ଣ ଆମର ଏଇ ନୋଟିଫିକେସନ୍ ଆସିଛି, ଆମେ ଡିଟେଲ୍ ଡିସ୍କସନ୍ କରିନେବା। ଦେଖନ୍ତୁ, ଏଇଠି ଆସିଛି, ନୋଟିଫିକେସନ୍ ଆସିଛି। ଯେଉଁ ଆମେ ସେବକ ସେବିକା ପାଇଁ ଆପ୍ଲାଏ କରିଥିଲେ ଆଉ TGT arts ଆଉ PCM CBZ ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ତ ସେଇଥିପାଇଁ ଆମର ନୋଟିଫିକେସନ୍ ଆସିଛି। ତ କାହା ପାଇଁ ନୋଟିଫିକେସନ୍ଟି ଆସିଛି ବର୍ତ୍ତମାନ ପାଇଁ? ଦେଖନ୍ତୁ, ସାଂସ୍କ୍ରିଟ ଟିଚର୍, ହିନ୍ଦୀ ଟିଚର୍ ଆଉ PET ଟିଚର୍ମାନଙ୍କ ପାଇଁ ଆସିଯାଇଛି। ଠିକ୍ ଅଛି। ତ ଦେଖନ୍ତୁ, ଏଇ ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହେବ, କେମିତି ହେବ ନା DG OMR, okay, DG OMR on tablet device। ଦେଖନ୍ତୁ, ଏଇ ଯେଉଁ ଟ୍ୟାବଲେଟ୍ ଡିଭାଇସ୍, ଏଇଟା ଗୋଟେ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ଓକେ, ଆଗରୁ ଆମେ କ'ଣ କରୁଥିଲେ ନା ଆମେ ଅଫଲାଇନ୍ରେ ଏକ୍ଜାମ୍ ଦେଉଥିଲେ। ଓକେ, ଅଫଲାଇନ୍ରେ ଏକ୍ଜାମ୍ ଦେଉଥିଲେ କିମ୍ବା ଆମେ କ'ଣ କରୁଥିଲେ ନା CBT ମୋଡ଼ରେ ଏକ୍ଜାମ୍ ଦେଉଥିଲେ। ଓକେ, ଅଫଲାଇନ୍ରେ ଆମେ ପେନ୍ ଆଣ୍ଡ ପେପରରେ ଏକ୍ଜାମ୍ ଦେଉଥିଲେ ଆଉ CBTରେ ଆମେ କମ୍ପ୍ୟୁଟର ବେସ୍ ଟେଷ୍ଟ ବା କମ୍ପ୍ୟୁଟର ସିଷ୍ଟମ୍ ଥିବ, ଆମେ ସେ କମ୍ପ୍ୟୁଟରରେ ହିଁ ଅନଲାଇନ୍ ଏକ୍ଜାମିନେସନ୍ ଦେଉଥିଲେ। ଠିକ୍ ଅଛି। ତ ବର୍ତ୍ତମାନ ଆଉ କ'ଣ ହେବ ନା ଏଇ ଯେଉଁ ଏକ୍ଜାମ୍ଟି ହେଉଛି, ଓକେ, ସେ କ'ଣ ହେଉଛି ନା ଟ୍ୟାବଲେଟ୍ ଡିଭାଇସ୍ରେ ହେବ ଆଉ CBT ମୋଡ଼ରେ ହେବ ନାହିଁ। ଓକେ, ସେ ହେବ କେମିତି ନା ଟ୍ୟାବଲେଟ୍ ଡିଭାଇସ୍ରେ ହେବ। ଠିକ୍ ଅଛି। ଯେମିତି ଆଗରୁ ଆମକୁ କମ୍ପ୍ୟୁଟର ସିଷ୍ଟମ୍ ଗୋଟେ ଦିଆହେଉଥିଲା, ଆମେ ସେ କମ୍ପ୍ୟୁଟର ସିଷ୍ଟମ୍ ଆଗରେ ବସୁଥିଲେ ଏବଂ ଅନଲାଇନ୍ରେ ଏକ୍ଜାମ୍ ଦେଉଥିଲେ, ଠିକ୍ ସେଇଭଳି ଏଇ ଟ୍ୟାବଲେଟ୍ ଡିଭାଇସ୍ରେ ମଧ୍ୟ ଆମେ କ'ଣ କରିବାକୁ ପଡ଼ିବ ନା ସେଣ୍ଟରକୁ ଯିବାକୁ ପଡ଼ିବ। ଓକେ, ସେଣ୍ଟରକୁ ଯିବାକୁ ପଡ଼ିବ ଏବଂ ସେଣ୍ଟରରେ ଆମକୁ କ'ଣ କରିବାକୁ ପଡ଼ିବ ନା ଗୋଟେ ଟ୍ୟାବଲେଟ୍ ଡିଭାଇସ୍ର ଗୋଟେ ସିଷ୍ଟମ୍ ଥିବ, ଆମେ ସେଇଠି ବସିବା ଏବଂ ଅନଲାଇନ୍ରେ ଏକ୍ଜାମ୍ ଦେବା। ଆମେ ଯେମିତି ଏକ୍ଜାମ୍ ଆଗରୁ ମକ୍ ଟେଷ୍ଟ ଦିଅନ୍ତି ମୋବାଇଲରେ, ଓକେ, ମକ୍ ଟେଷ୍ଟ ଦିଅନ୍ତି, ତ ସେଇଭଳି ଆମର କ'ଣ କରିବା ନା ସେ ମୋବାଇଲରେ ମଧ୍ୟ ଏ ଏକ୍ଜାମ୍ ହେଇପାରିବ, କିନ୍ତୁ ଗଭର୍ଣ୍ଣମେଣ୍ଟ ସେଇଟା କ'ଣ କରୁଛି, ମୋବାଇଲରେ ନୁହେଁ, ସେ ଆମକୁ ଟ୍ୟାବଲେଟ୍ ସିଷ୍ଟମ୍ ହିଁ ଦେବ। ସେଇଠି କୋଶ୍ଚେନ୍ ଥିବ, ଓକେ, କୋଶ୍ଚେନ୍ ଥିବ, ତଳକୁ ତଳକୁ ଅପସନ୍ ଗୁଡ଼ାକ ଥିବ। ତ ସେଇଠି ଆମେ କ'ଣ କରିବା? କରେକ୍ଟ ଅପସନ୍ ପାଖରେ ଟିକ୍ ମାରିବା। ତ ଏଇଭଳି ଭାବରେ ଅନଲାଇନ୍ ଆମେ ଏକ୍ଜାମ୍ ଦେବା। ଠିକ୍ ଅଛି। ଏଇଟା ହେଉଛି ଆମର DG OMR। Okay, ତାର ସିଏ ଗୋଟେ କ'ଣ କରିବ ନା PDF ଟାଇପ୍ର ଦେଇଥିବ। ଓକେ, PDF ଟାଇପ୍ର ଦେଇଥିବ, ତଳକୁ ତଳ କୋଶ୍ଚେନ୍ ଥିବ ଏବଂ ଅପସନ୍ ଥିବ, ଆମେ ତାର ଆନ୍ସର୍ କରିବା। ଏଇଭଳି ଭାବରେ ଆସିଯାଇଛି। ଠିକ୍ ଅଛି। ତେବେ କମ୍ପ୍ୟୁଟର ବେସ୍ଡ କାହିଁକି କରାହେଉନି ନା ଅଧିକ କମ୍ପ୍ୟୁଟର ଯେହେତୁ ୟୁଜ୍ କରାଯିବ, ତ ସେତିକି କମ୍ପ୍ୟୁଟର ଆଭେଲେବୁଲ୍ ହେଇପାରୁନାହିଁ ଆଉ ସେଇଟା ବି ବହୁତ କ'ଣ କଷ୍ଟଲି ହେଇଯାଉଛି। ଠିକ୍ ଅଛି। କିନ୍ତୁ ଏଇ ଆମର ଯେତେବେଳେ ଟ୍ୟାବଲେଟ୍ ଡିଭାଇସ୍ରେ କରାହେଉଛି, ଟିକେ କଷ୍ଟ କମିଯାଉଛି। ଓକେ, କଷ୍ଟ କମିଯାଉଛି। ଓକେ, ଆଉ ଆମର ସେ ଭଲ ବି ହେବ। ଆଉ ସେଥିପାଇଁ ଆମକୁ ଏଠିକି ସେଣ୍ଟରକୁ ଯିବାକୁ ପଡ଼ିବ ଏବଂ ଅନଲାଇନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ଚାଲନ୍ତୁ, ଦେଖନ୍ତୁ, ଆମର ଯେଉଁ ସାଂସ୍କ୍ରିଟ ଟିଚର୍, ହିନ୍ଦୀ ଟିଚର୍ ଆଉ ଫିଜିକାଲ୍ ଟିଚର୍ ପାଇଁ ଏକ୍ଜାମ୍ ଡେଟ୍ ଆସିଯାଇଛି। ତ ଏଇ ଏକ୍ଜାମ୍ ଡେଟ୍ଟା ଯେଉଁ ଆସିଛି, ଏଇଟା ପ୍ରିଲିମ୍ ଏକ୍ଜାମ୍ ପାଇଁ ଆସିଛି। ଓକେ, ପ୍ରିଲିମ୍ ଏକ୍ଜାମ୍ ପାଇଁ ଆସିଛି। କେଉଁ ଏକ୍ଜାମ୍? ପ୍ରିଲିମ୍ ଏକ୍ଜାମ୍। ଠିକ୍ ଅଛି। ଆମର ବର୍ତ୍ତମାନ ଯେଉଁ ଏକ୍ଜାମ୍ ଗୁଡ଼ାକ ହେଉଛି, ତ ସେଗୁଡ଼ା ପ୍ରିଲିମ୍, ମେନ୍ ଆଉ ଡକୁମେଣ୍ଟ ଭେରିଫିକେସନ୍ ଏଇ ଟାଇପ୍ର ହେଉଛି। ତ ବର୍ତ୍ତମାନ ଏଇ ଯେଉଁ ଆମର SST vacancy ଆସିଛି, ଠିକ୍ ଅଛି, ସେଇଟା ଆମର ପ୍ରିଲିମ୍ ଏକ୍ଜାମ୍ ପାଇଁ ଡେଟ୍ ଆସିଯାଇଛି। କେଉଁ କେଉଁ ଟିଚର୍ ପାଇଁ ଆସିଛି ଦେଖନ୍ତୁ। ସାଂସ୍କ୍ରିଟ ଟିଚର୍ ପାଇଁ ଆସିଛି, ଯେଉଁଟାକି 21 ମେ 2025ରେ ଅଛି। ଫାଷ୍ଟ ସିଫ୍ଟ ହେବ। ଟାଇମିଂ ରହୁଛି ତା'ର 10ଟା AMରୁ 11ଟା 30 AM ପର୍ଯ୍ୟନ୍ତ, ଦେଢ଼ ଘଣ୍ଟାର ଟାଇମ୍ ଦେଉଛି। ଓକେ, ହିନ୍ଦୀ ଟିଚର୍ ଆମର 22 ମେ 2025ରେ ରହୁଛି, ଫାଷ୍ଟ ସିଫ୍ଟ ହେବ। ଓକେ, ସେଇଟା ବି ଟାଇମିଂ ରହୁଛି ଆମର 10ଟା AMରୁ 11ଟା 30 AM। ଠିକ୍ ଅଛି। ଆଉ PET teacher ପାଇଁ ଆମର ରହୁଛି 22 ମେ 2025। ଓକେ, ଯେଉଁଟାକି ଆମର ସେକେଣ୍ଡ ସିଫ୍ଟରେ ହେବ, 3ଟା PMରୁ ଆମର 4ଟା 30 PM ପର୍ଯ୍ୟନ୍ତ ହେବ, ଦେଢ଼ ଘଣ୍ଟା ଟାଇମ୍ ଦେଉଛି। ଠିକ୍ ଅଛି। ତ ଆମେ ଏଇ ଯେଉଁ ଆଡ଼ମିସନ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ କେବେ ଆଭେଲେବଲ୍ ହେବ ନା 7 days of the preliminary examination before ହେଲା, before 7 days of the preliminary exam। Okay, preliminary ଏକ୍ଜାମ୍ର before 7 days ଆଗରୁ ଆମର କ'ଣ ହେବ ନା ଆମର ଆଡ଼ମିଟ୍ କାର୍ଡ଼ ଆସିଯିବ, ଆଭେଲେବଲ୍ ହେଇଯିବ। ଠିକ୍ ଅଛି। ଆଉ ସେଇଟା କେମିତି ଆପଣ ପାଇବେ ନା ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଆପଣମାନେ ଆମର ଯେଉଁଟା www.osssc.gov.in, okay, ୱେବ୍କୁ ଯାଇକି ଆପଣ ID password ଦେଇକି ଚେକ୍ କରିପାରିବେ। ଠିକ୍ ଅଛି। ତାପରେ illustrative video on DG OMR will be made available in the web portal of OSSSC shortly. ଅର୍ଥାତ୍ ଏଇ ଯେଉଁ DG OMRଟା କ'ଣ, ଅଧିକାଂଶ ପିଲାମାନଙ୍କ ଭିତରେ କ'ଣ ଗୋଟେ ଡାଉଟ୍ ରହିଛି। ତ ସେଇଟାକୁ ସେମାନେ କ୍ଲିଅର୍ କରିବା ପାଇଁ ବହୁତ ଶୀଘ୍ର OSSSCର ୱେବ୍ ପୋର୍ଟାଲରେ ସେ DG OMR ବିଷୟରେ ଗୋଟେ ଭିଡ଼ିଓ ସେମାନେ କ'ଣ କରିବେ ନା ପ୍ରୋଭାଇଡ଼ କରିଦେବେ, ଯାହାଫଳରେ କି ଆପଣମାନେ ବୁଝିପାରିବେ ଯେ DG OMRଟା କ'ଣ, କେମିତି ଆମର ଏକ୍ଜାମ୍ ହେବ। ଠିକ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଗୋଟେ ଡାଉଟ୍ ଆସୁଥିବ ଯେ କ'ଣ ନା ଆମର ଏଇ ଯେଉଁ ଆମର ଆସିଲା ସାଂସ୍କ୍ରିଟ ଟିଚର୍ ପାଇଁ ଆସିଲା ଏକ୍ଜାମ୍ ଡେଟ୍, ହିନ୍ଦୀ ଟିଚର୍ ପାଇଁ ଆସିଲା, PET teacher ପାଇଁ ଆସିଲା, ତେବେ ସେବକ ସେବିକା, ଓକେ, ସେବକ ସେବିକା ଆମର ଯେଉଁଟା ରହିଲା TGT, okay, TGT ଆଉ କ'ଣ ରହିଲା ନା TGT ଆମର କ'ଣ ଆର୍ଟ୍ସ, PCM ଆଉ CBZ, ୟାର ଏକ୍ଜାମ୍ ଡେଟ୍ କୁଆଡ଼େ ଗଲା, କାହିଁକି ଆସିଲାନି? ଦେଖନ୍ତୁ, ଏଇ ଯେଉଁ TGT arts ହଉ, PCM ହଉ, CBZ ହଉ କିମ୍ବା ସେବକ ସେବିକା ହଉ, ତ ସେଥିପାଇଁ ବହୁତ ପିଲା ଆପ୍ଲାଏ କରିଛନ୍ତି, ଆପ୍ଲିକାଣ୍ଟ ନମ୍ବର ବହୁତ ଅଛି। ତ ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ଆମର ମେ ଲାଷ୍ଟ ଆଡ଼କୁ କିମ୍ବା max to max June first week ମଧ୍ୟରେ ତା'ର ଆମର କ'ଣ ଏକ୍ଜାମ୍ ଡେଟ୍ଟା ଆସିଯିବ। ଠିକ୍ ଅଛି। ତ ଏଥିପାଇଁ ଆମର କ'ଣ ଏକ୍ଜାମ୍ ବହୁତ ଏବେ ଟଫ୍ ହେଉଛି। ଓକେ, ଏକ୍ଜାମ୍ ବହୁତ ଟଫ୍ ହେଉଛି। ତ ସେଥିପାଇଁ ଆମର ପ୍ରିପାରେସନ୍ ଲେଭେଲଟା ସେତିକି କ'ଣ କରିବାକୁ ପଡ଼ିବ, ଜବରଦସ୍ତ କରିବାକୁ ପଡ଼ିବ। ଓକେ, ସେତିକି ପରିଶ୍ରମ କରିକି ପ୍ରିପାରେସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁମାନେ ପ୍ରିଲିମ୍ରେ କ୍ୱାଲିଫାଇ କରିଯାଉଛନ୍ତି, ସେମାନେ ମେନ୍ସକୁ ଯିବେ। ଓକେ, ପ୍ରିଲିମ୍ ଆଉ ମେନ୍ ଯେଉଁମାନେ କ୍ଲିଅର୍ କରିଦେଉଛନ୍ତି, ସେମାନେ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ସେଇ ଅନୁସାରେ ତାଙ୍କୁ ପୋଷ୍ଟିଂ ମିଳିବ। ତ ସେଇ ଅନୁସାରେ ଆମକୁ କ'ଣ କରିବାକୁ ପଡ଼ିବ ନା ହାର୍ଡ଼ ଲେବର୍ କରିବାକୁ ପଡ଼ିବ। ଠିକ୍ ଅଛି। ଆପଣମାନେ ସ୍ମାର୍ଟ ୱେରେ ମଧ୍ୟ ପଢ଼ନ୍ତୁ। ଖାଲି ହାର୍ଡ଼ ଲେବର୍ କଲେ ହେବନି, ହାର୍ଡ଼ ୱାର୍କ କଲେ ହେବନି, ତା ସହିତ ସ୍ମାର୍ଟ ୱାର୍କ ମଧ୍ୟ ଦରକାର। ଓକେ, ସ୍ମାର୍ଟ ୱାର୍କ ମଧ୍ୟ ଦରକାର, ବୁଝିହେଲା? ତ ସେଥିପାଇଁ ଆପଣମାନେ ଏବେଠୁ ଲାଗି ପଡ଼ନ୍ତୁ। ଠିକ୍ ଅଛି। ତ ସେଇ ଯେଉଁ ଆମର ସେବକ ସେବିକା ହଉ, TGT ହଉ, TGT arts, PCM, CBZ, ଆର ନୋଟିଫିକେସନ୍ ବହୁତ ଶୀଘ୍ର ଆସିଯିବ। ଆପଣମାନେ ଏବେ କେବଳ ମାନେ କ'ଣ ପ୍ରିପାରେସନ୍ରେ ଫୋକସ୍ କରନ୍ତୁ। ନୋଟିଫିକେସନ୍ ଆସିବାର ଥିବ ଏବଂ ଆସିଯିବ ମଧ୍ୟ, କିନ୍ତୁ ଆପଣମାନଙ୍କର ପ୍ରିପାରେସନ୍ ସେମିତି ଜବରଦସ୍ତ ହେବା ଦରକାର। ଆପଣମାନେ ବର୍ତ୍ତମାନ କେବଳ ପ୍ରିପାରେସନ୍ ହିଁ ଫୋକସ୍ କରନ୍ତୁ, ବୁଝିହେଲା? ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ଇନଫର୍ମେଟିଭ୍ ହେଇଥିବ। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପାଇପାରିବେ, ପହଞ୍ଚିଯିବ ଆପଣଙ୍କ ପାଖରେ। Okay, thank you,